ବନ୍ଧୁ ତୁମ୍ଭେ ତ ଜଗତ ପତି ହେ। ଟେକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି ହେ ମହାପ୍ରଭୁ ହେ, କେକି କଲା ମୁଁ ନ କଲି ହେ। ତ୍ରୟରଥ ଶୂନ୍ୟରଥ ପ୍ରତୀକ୍ଷମାଣ। କେତେବେଳେ ପୂର୍ଣ୍ଣ ପରମବ୍ରହ୍ମ ଆଗମନରେ ଶୂନ୍ୟ ରଥ ପୂର୍ଣ୍ଣ ହେବେ। ସିଂହଦ୍ୱାର ଗୁମିଟିରେ ନୃତ୍ୟରତ ଓଡ଼ିଆ ଜାତିର କଳା ନୈପୁଣ୍ୟ ସେଇ ସଙ୍ଗୀତର ତାଳେ ତାଳେ ମହାପ୍ରଭୁଙ୍କ ଦିବ୍ୟ ରଥଯାତ୍ରାର ମହାର୍ଘ୍ୟ ବୈଭବ ପହଣ୍ଡି ବିଜେ ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରି ସକଳ ପ୍ରତୀକ୍ଷାର ଅନ୍ତ ଘଟାଇ ଶ୍ରଦ୍ଧାଳୁମାନଙ୍କର ସେଇ ଅପୂର୍ବ ଦୃଶ୍ୟ ଯେଉଁ ପ୍ରତୀକ୍ଷମାଣ ଦେଖନ୍ତୁ, ଆଜି ସିଂହଦ୍ୱାରରେ ନାଚୁଛନ୍ତି। ଇଏ ହେଉଛି ଓଡ଼ିଆ ଜାତି, ଯିଏ ହେଉଛି ସଙ୍ଗୀତ ପ୍ରିୟ, ନୃତ୍ୟ ପ୍ରିୟ, କଳା ପ୍ରିୟ, ଭାସ୍କର୍ଯ୍ୟ ପ୍ରିୟ। ସେଇ ପାଦର ତାଳେ ତାଳେ ନୃତ୍ୟରତ। ଆଉ କିଛି ସମୟ ପରେ ଆସିବେ ନଟରାଜ। ଇଏ ହେଉଛନ୍ତି ଗଲା আমি ନଟ ପ୍ରଭୁ তুমি ସୂତ୍ରଧର, ଯେମନ ନଚାଅ আমি ତେମନ ପ୍ରକାର। ଆପଣ ବଡ଼ଦାଣ୍ଡ କୋଳାହଳମୟ, ଯୋଡ଼ିଏ ସିଂହ। ଇଏ ହେଉଛି ପ୍ରଭୁଙ୍କର ଚାରମାଳ। ଏ ଚାରମାଳ ଉପରେ ଆଉ କିଛି ସମୟ ପରେ ପ୍ରଭୁ ଆସିବେ। ବର୍ତ୍ତମାନ ନୃତ୍ୟର ସଙ୍ଗୀତର ତାଳେ ତାଳେ ଉଲ୍ଲସିତ ହେଉଛନ୍ତି ଶ୍ରଦ୍ଧାଳୁମାନେ। ଆହା, ଏ ହେଉଛନ୍ତି ଓଡ଼ିଶୀ ନୃତ୍ୟ, ସମଗ୍ର ଭାରତର ଏକ ଅନନ୍ୟ ନୃତ୍ୟ। ଏ ଜଗନ୍ନାଥ ସଂସ୍କୃତି ହେଉଛି ବ୍ରହ୍ମମୟ ସଂସ୍କୃତି। ଓଡ଼ିଆ ଜାତିର ଭାଗବତ ହେଉଛି ଶବ୍ଦ ବ୍ରହ୍ମ, ଏ ହେଉଛି ନୃତ୍ୟ ବ୍ରହ୍ମ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଇ ବ୍ରହ୍ମମୟ ରଥର ଯୋଡ଼ିଏ। ବର୍ତ୍ତମାନ ଚକ୍ର ଘୁରୁଛି। ଏ ଚକ୍ର କାଳ ଚକ୍ର, ଏ ଚକ୍ର ଋତୁଚକ୍ର, ଏ ଚକ୍ର ଭାଗ୍ୟ ଚକ୍ର। ଏ ଚକ୍ର ଆଉ କିଛି ସମୟ ପରେ ଆସିବେ ଚକ୍ରଧର। ବର୍ତ୍ତମାନ ଆସୁଛନ୍ତି କିଏ? ଆସୁଛନ୍ତି ଘଣ୍ଟ ଘଣ୍ଟାର ଗୁରୁ ଗମ୍ଭୀର ଧ୍ୱନିରେ ପ୍ରକମ୍ପମାନ ହେଉଛି ବଡ଼ ଦାଣ୍ଡ। ଆଉ ବଡ଼ ଦାଣ୍ଡରେ ଆସୁଛନ୍ତି କିଏ? କହିଲା ସୁଦର୍ଶନ ନମସ୍ତୁତେ କୋଟି ସୂର୍ଯ୍ୟ ସମପ୍ରଭ, ଅଜ୍ଞାନ ତିମିରାନ୍ଧସ୍ୟ ବିଷ୍ଣୁ ମାର୍ଗ ପ୍ରଦର୍ଶୟ। ମହାପ୍ରଭୁ ବିଷ୍ଣୁଙ୍କର ମାର୍ଗକୁ ଯିଏ ଦେଖାଇ ଦିଅନ୍ତି, ସମସ୍ତଙ୍କର ବଳିଷ୍ଠ ଦୈତାପତିମାନଙ୍କର ସ୍କନ୍ଦ ମଣ୍ଡନ କରି ଆସୁଛନ୍ତି ସେଇ କିଏ? କୋଟି ସୂର୍ଯ୍ୟ ସମପ୍ରଭ। ଇଏ ହେଉଛନ୍ତି ସୁଦର୍ଶନ। ଓମ୍ ସେଇଥିପାଇଁ କୁହାଯାଇଛି ନମଶ୍ଚକ୍ର ମହାଚକ୍ର ଜ୍ୟୋତିଚକ୍ର ନମସ୍ତୁତେ, ଆୟନ୍ତୁ ଦିବ୍ୟ ବପୁଷେ ବିଷ୍ଣୁରାୟୁଧମୁତମମ୍। ଏ ହେଉଛି ବିଷ୍ଣୁଙ୍କର ଆୟୁଧ, ଏ ହେଉଛନ୍ତି ଚକ୍ରରାଜ ସୁଦର୍ଶନ। ବଳିଷ୍ଠ ଦୈତାପତିମାନଙ୍କର ସ୍କନ୍ଦ ମଣ୍ଡନ କରି ଆଜି ଆଗେଇ ଆସୁଛନ୍ତି। ଆଜି ଚକ୍ର ଆସିଲେ, ଆଉ କିଛି ସମୟ ପରେ ଆସିବେ ଚକ୍ରଧର। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ବଡ଼ଦଣ୍ଡ ଆନନ୍ଦ ଉଲ୍ଲସିତ ହେଇଛି। ଗୋଟାଏ ଭକ୍ତିର ପ୍ଲାବନ ସମସ୍ତଙ୍କ ଭିତରେ, ଗୋଟାଏ ଉଦ୍ବେଳନ। ଚାମର ପଡ଼ୁଛି, ଆଲଟ ପଡ଼ୁଛି, ମୟୂର ପୁଚ୍ଛ ପରି ନୃତ୍ୟମାନ। ଏ ବଡ଼ ବଡ଼ ଆନନ୍ଦ ସମସ୍ତେ। ଓହୋ, ଦେଖ ଦେଖ ହୋ ଭକ୍ତମାନେ, ଆନନ୍ଦ ଗଦଗଦ ଭାବରେ ଆଜି ବଡ଼ଦାଣ୍ଡ ଉଲ୍ଲସିତ ହେଉଛି। ଆପଣମାନଙ୍କୁ ଟିକିଏ ହେ ଶ୍ରଦ୍ଧାଳୁମାନେ, 2 ଦିନ ପରେ, 2 ଦିନ ପୂର୍ବରୁ ଆପଣ ଦେଖୁଥିଲେ ପ୍ରଚଣ୍ଡ ରୌଦ୍ରତା ପରେ ଶଶାଗରା ଧରା ପ୍ରଜ୍ୱଳିତ ହେଉଥିଲା। 46 ଡିଗ୍ରୀ ପ୍ରଚଣ୍ଡ ରୌଦ୍ରପାତ। ଯେଉଁ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣକୁ ଦେଖି ସେଦିନ ଉଦାତ୍ତ କଣ୍ଠରେ ଗାଇଥିଲେ କିଏ? ଭକ୍ତ କବି ଦୀନକୃଷ୍ଣ। କ୍ରମେ ମଧୁଶେଷ ହୁଅନ୍ତେ ପ୍ରବେଶ ତପତ ଗ୍ରୀଷ୍ମ ସମୟ, କର ମାଳିକର ବେଳୁ ଖରତର କମଳ କୁମାର ପରାୟ, କୋବିଦେ କି କହିବା ମହିତ ପଦ। ପ୍ରଚଣ୍ଡ ରୌଦ୍ରତାପରେ ପ୍ରଜ୍ୱଳିତ ହେଉଥିଲା ଶଶାଗରା ଧରା। ଏଇ ହେଉଛି ପ୍ରଭୁଙ୍କର ବିଚିତ୍ର ଲୀଳା। ଆଉ ଗତକାଲି ପ୍ରବଳ ମାନେ ଟିକେ ବର୍ଷାରେ ପାଗର ପରିବର୍ତ୍ତନ ହେଇଗଲା। ଆଜି ସମସ୍ତେ ଉଲ୍ଲସିତ।
ସକଳ ଭକ୍ତଜନମାନେ ଦ୍ୱନ୍ଦ୍ୱରେ ଥିଲେ, ବଡ଼ଦାଣ୍ଡରେ କିଭଳି ଭାବରେ ପ୍ରଚଣ୍ଡ ରୌଦ୍ରତାପରେ ଆଜି ପହଣ୍ଡି ବିଜେ ହେବ। କିନ୍ତୁ ଆଜି ଦେଖନ୍ତୁ ପାଗ ଅନୁକୂଳ, ସମସ୍ତେ ଆହ୍ଲାଦିତ। ଭକ୍ତମାନଙ୍କର ସ୍କନ୍ଦ ମଣ୍ଡନ କରି ଦଇତାପତିଙ୍କର ଆସୁଛନ୍ତି ଚକ୍ରରାଜ। ଇଏ ସୁଦର୍ଶନ, ଏ ସୁଦର୍ଶନ କିଏ, ସୁଦର୍ଶନଙ୍କର କାମ କ'ଣ, ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତାପତ୍ରୟ ଭାଣ୍ଡ ଭଞ୍ଜ ନକୁଦଣ୍ଡ ବର, ସୁଦର୍ଶନଙ୍କ ବିଜେ ସେହି ପର କାର। ଇଏ ହେଉଛନ୍ତି ଦଣ୍ଡାକୃତି, ଇଏ ହେଉଛନ୍ତି ଦଣ୍ଡବର। ଏ କାମ କ'ଣ? ଇଏ ଭଗବାନଙ୍କର ହେଉଛନ୍ତି କ୍ରିୟାଶକ୍ତି। ଭଗବାନଙ୍କର ଚାରି ଶକ୍ତି। ଏକରେ ହେଲେ ପ୍ରଭୁଙ୍କର ଶ୍ରବଣ ଶକ୍ତି ବଳଭଦ୍ର, ପ୍ରଭୁଙ୍କର ଇଚ୍ଛା ଶକ୍ତି ହେଲେ ମା ସୁଭଦ୍ରିକେ, ଆଉ ପ୍ରଭୁଙ୍କର କ୍ରିୟାଶକ୍ତି ହେଉଛନ୍ତି ସୁଦର୍ଶନ। ଏଇ ଦେଖନ୍ତୁ ବର୍ତ୍ତମାନ ସେଇ ଚକ୍ରଙ୍କ ଆଗରେ ହନୁମାନଜୀ ମହାରାଜ, ଦେଖନ୍ତୁ ଜଣେ ଶିବ ଉଦଣ୍ଡ ନୃତ୍ୟ କରୁଛନ୍ତି। ଆଉ କିଛି ସମୟ ପରେ ସ୍ୱୟଂ ଶଙ୍କରଙ୍କର ପହଣ୍ଡି ବିଜେ ହେବ। ଓଡ଼ିଶୀ ନୃତ୍ୟାଙ୍ଗନାମାନଙ୍କର ନୃତ୍ୟର ତାଳେ ତାଳେ ଘଣ୍ଟ ଘଣ୍ଟାର ଗୁରୁ ଗମ୍ଭୀର ଧ୍ୱନି, ଆଜି ଶଙ୍ଖନାଭିମଣ୍ଡଳରେ ଭେରିତୁରୀର ତୁର୍ଯ୍ୟନାଦ, ଆନନ୍ଦ ଉଲ୍ଲାସ ଭିତରେ ପହଣ୍ଡିର ମହାର୍ଘ୍ୟ ବୈଭବର ଦୃଶ୍ୟ ନନ୍ଦିଘୋଷ ଟିଭି ଆଗରେ ଆପଣମାନେ ଦର୍ଶନ କରୁଛନ୍ତି। ଏ ପହଣ୍ଡିର ନାମ ହେଉଛି କ୍ଷିପ୍ର ପହଣ୍ଡି। ସୁଦର୍ଶନଙ୍କ ପହଣ୍ଡି କ୍ଷିପ୍ର ପହଣ୍ଡି, ବଳଭଦ୍ରଙ୍କ ପହଣ୍ଡି ଦର୍ପିତ ପହଣ୍ଡି, ସୁଭଦ୍ରିଙ୍କ ପହଣ୍ଡି ଶୂନ୍ୟ ପହଣ୍ଡି ଏବଂ ଜଗନ୍ନାଥଙ୍କର ପହଣ୍ଡି ହେଉଛି ଝୁଲା ପହଣ୍ଡି। ଏ ହେଉଛନ୍ତି ଦଣ୍ଡବର। ଆଙ୍କ କାମ କ'ଣ? ତ୍ରାପତ୍ରୟ ଭାଣ୍ଡ ଭଞ୍ଜନ କୁଦଣ୍ଡ। ସବୁ ପତିତ ଜନମାନଙ୍କର ଯେଉଁ ପାପର ହାଣ୍ଡି ରହିଛି, ଆଧ୍ୟାତ୍ମିକ, ଆଧିଭୌତିକ ଏବଂ ଆଧିଦୈବିକ, ଏଇ ଯେଉଁ ତିନି ତାପର ହାଣ୍ଡି, ତାକୁ ଭାଙ୍ଗି ଚୁରମାର କରିବା ପାଇଁ ଆଜି ସୁଦର୍ଶନ ମହାରାଜ ଆସୁଛନ୍ତି। ଆଙ୍କ କାମ କ'ଣ? ବିଷ୍ଣୁ ମାର୍ଗ ପ୍ରଦର୍ଶୟ। ପତିତ ଜନମାନଙ୍କୁ ଭକ୍ତିର ବାଟ ଦେଖାଇବା ହେଉଛି ସୁଦର୍ଶନଙ୍କ କାମ। ଆପଣମାନେ ଦେଖୁଛନ୍ତି ରଥର ଚତୁଃପାର୍ଶ୍ୱରେ ସୁଦର୍ଶନ ପରିକ୍ରମା କରୁଛନ୍ତି। ଏ ହେଉଛନ୍ତି ପାଇଲଟ। ଆଜି ଦେଖୁଛନ୍ତି, ଚେକଚାକ କରୁଛନ୍ତି, ସବୁ ଠିକଠାକ ଅଛି କି ନାହିଁ। କାରଣ ଆଉ କିଛି ସମୟ ପରେ ଚକ୍ର ଆସିଲେ, ଚକ୍ରଧର ଆସିବେ। ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ହେଲେ ନାରାୟଣ, ଇଏ ହେଉଛନ୍ତି ଚକ୍ର ନାରାୟଣ। ନାରାୟଣଙ୍କ ପାଖରେ ଭୋଗ ଲାଗିଲେ ମହାପ୍ରସାଦ ହୁଏ। ଏବଂ ପୁରୀରେ ଗୋଟେ ପରମ୍ପରା ଅଛି, ସୁଦର୍ଶନ ଚକ୍ରକୁ ଖାଲି ଭୋଗ ଦେଖେଇ ଦେଲେ ସିଏ ମଧ୍ୟ ହେଇଯାଏ ମଣୋହି। ତାର ନାମ ହେଉଛି ଚକ୍ରମଣୋହି। ଚାରମାଳ ଉପରେ ଆସ୍ତେ ଆସ୍ତେ ଆରୋହଣ କରୁଛନ୍ତି ବୈଷ୍ଠ ଦଳିତାପତିମାନେ, କାନ୍ଧକୁ କାନ୍ଧ ଦେଇ, ଛାତିକି ଛାତି ଦେଇ, ମନକୁ ମନ ଦେଇ, ହୃଦୟକୁ ହୃଦୟ ଦେଇ ଆଜି ସୁଦର୍ଶନ ମହାରାଜଙ୍କୁ ପହଣ୍ଡି ବିଜେର ଦିବ୍ୟ ଭବ୍ୟ ପ୍ରଲଭ୍ୟ ଦୃଶ୍ୟକୁ ଆପଣମାନେ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖୁଛନ୍ତି। ହୋ ଭକ୍ତବୃନ୍ଦ, ଏଇ ଯେଉଁ ସୁଦର୍ଶନ ମହାରାଜ ଇଏ କିଏ, ଆଙ୍କର ସୃଷ୍ଟି ସମ୍ପର୍କରେ ମୋର କିଞ୍ଚିତ ଯାହା ମତ୍ସ୍ୟ ପୁରାଣ ବର୍ଣ୍ଣନା କରନ୍ତି। ସୂର୍ଯ୍ୟଙ୍କର ପ୍ରଚଣ୍ଡ ଶକ୍ତିରୁ ତିନି ଭାଗ କରାଗଲା। ସୂର୍ଯ୍ୟଙ୍କର ଯେଉଁ ପ୍ରଚଣ୍ଡ ରୌଦ୍ରତାପ ତାକୁ ତିନି ଖଣ୍ଡ କରିଦିଆଗଲା। ସେଥିମଧ୍ୟରୁ ଖଣ୍ଡିଏ ହେଲେ ତ୍ରିଶୂଳ, ଖଣ୍ଡିଏ ହେଲେ ବଜ୍ର। ତ୍ରିଶୂଳକୁ ନେଲେ ଶଙ୍କର ଭଗବାନ, ବଜ୍ରକୁ ନେଲେ ଇନ୍ଦ୍ର, ଏବଂ ଆଉ ଖଣ୍ଡେ ରହିଲା, ନାମ ହେଲା ସୁଦର୍ଶନ। ଯେଉଁ ଚକ୍ରକୁ ସ୍ୱୟଂ ଚକ୍ର ନାରାୟଣ ସ୍ୱୟଂ ମହାପ୍ରଭୁ ନିଜ କରରେ ଅବସ୍ଥାପିତ କଲେ। ଏଇ ହେଉଛି ସୁଦର୍ଶନଙ୍କର ସୃଷ୍ଟି।